ବର୍ତ୍ତମାନ ସବୁଠାରୁ ବଡ଼ ଖବର, ଓଁକାର ମନ୍ଦିର ପୂଜକଙ୍କ ଆତ୍ମହତ୍ୟା। ବ୍ୟାସନଗର ପୌରାଞ୍ଚଳ ନୂଆ ମାର୍କେଟ ସ୍ଥିତ ଓଁକାର ମନ୍ଦିର ପୂଜକ ଆତ୍ମହତ୍ୟା କରିଛନ୍ତି। ପୂଜକ ଜଣକ ଘର କୁଆଖିଆ ଥାନା ଅନ୍ତର୍ଗତ ନଗୁଆଁ ଗ୍ରାମର ଦେବରଞ୍ଜନ କରଙ୍କ ପୁଅ ବିଶ୍ୱରଞ୍ଜନ ବୋଲି ଜଣାପଡ଼ିଛି। ଘଟଣା ମୁତାବକ, ଆଜି ସକାଳୁ ମନ୍ଦିରରେ ପୂଜାପାଠ କରିଥିବା ବେଳେ ମଧ୍ୟାହ୍ନରେ ନୀତି କରିବା ପରେ ମନ୍ଦିର ପରିସରରେ ଥିବା ବିଶ୍ରାମ କକ୍ଷରେ ବିଶ୍ରାମ ନେଇଥିଲେ। ହେଲେ ସନ୍ଧ୍ୟା ପୂଜା ସମୟ ହେବାରୁ ସନ୍ଧ୍ୟା ଆଳତି କରିବାକୁ ଆସିଥିବା ଭକ୍ତମାନେ ପୂଜକ ମଣ୍ଟୁ ନନାକୁ ଖୋଜିଥିଲେ। ବିଶ୍ରାମ କକ୍ଷ ଫାଟକ ଭିତରୁ ବନ୍ଦ ଥିବାରୁ କବାଟ ବାଡ଼େଇ ଡାକିଥିଲେ ମଧ୍ୟ କୌଣସି ଉତ୍ତର ମିଳିନଥିଲା। ଫୋନ୍କୁ ରିଙ୍ଗ କରିଥିଲେ ମଧ୍ୟ ରିସିଭ୍ କରିନଥିବାରୁ ସନ୍ଦେହ ସୃଷ୍ଟି ହୋଇଥିଲା। ଖବର ପାଇ କମିଟି କର୍ମକର୍ତ୍ତା ମନ୍ଦିର ପରିସରରେ ପହଞ୍ଚି ଫାଟକ ଭାଙ୍ଗି ଦେଖନ୍ତି ତ ଏକ ଲୁଗାରେ ଫ୍ୟାନ୍ରେ ଝୁଲୁଥିବା ଦେଖି ଘଟଣା ସମ୍ପର୍କରେ ପୋଲିସକୁ ଖବର ଦେଇଥିଲେ। ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି। ହେଲେ କେଉଁଥିପାଇଁ ଆତ୍ମହତ୍ୟା ହୋଇଛି, ସେ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ଏହି ସମ୍ପର୍କରେ ମୃତ ପୂଜକ ମଣ୍ଟୁର ବଡ଼ ଭାଇ ସୌମ୍ୟରଞ୍ଜନ କର ଥାନାରେ ଅଭିଯୋଗ କରିଛନ୍ତି। ଆସନ୍ତାକାଲି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଆ ନ୍ୟୁଜ୍।